ବିଶିଷ୍ଟ ଚଳଚ୍ଚିତ୍ର ନିର୍ଦ୍ଦେଶକ ଶ୍ରୀ ନିକୁଞ୍ଜ ହୋତାଙ୍କ ଦ୍ୱାରା ନିର୍ଦ୍ଦେଶିତ ଓଡ଼ିଆ ଚଳଚ୍ଚିତ୍ର ମେହେର ମୁଣ୍ଡାକୁ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ କରମୁକ୍ତ ଘୋଷଣା କରିଛନ୍ତି। ଏ ସଂକ୍ରାନ୍ତୀୟ ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି। ତେବେ କହି ରଖୁଛୁ କି ଓଡ଼ିଶାର ହସ୍ତତନ୍ତ ବୁଣାକାର ସମ୍ପ୍ରଦାୟଙ୍କ ଜୀବନ, ସଂଘର୍ଷ, ସହନଶୀଳତା ଓ ସଫଳତା ଉପରେ ଆଧାରିତ ଏହି ଚଳଚ୍ଚିତ୍ର 2026 ମେ 15 ତାରିଖରେ ମୁକ୍ତିଲାଭ କରିଛି। ଓଡ଼ିଶାର ମହାନ ପାରମ୍ପରିକ ଐତିହ୍ୟ ଓ କାରିଗରୀ କୌଶଳକୁ ଏହି ଚଳଚ୍ଚିତ୍ର ମାଧ୍ୟମରେ ନିଛକ ଭାବରେ ପ୍ରଦର୍ଶିତ କରାଯାଇଥିବାରୁ ମୁଖ୍ୟମନ୍ତ୍ରୀ ଏହାକୁ କରମୁକ୍ତ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହା ପୂର୍ବରୁ ଓଡ଼ିଶାର ବର୍ତ୍ତମାନ ସରକାର ହେଉ କି ପ୍ରାକ୍ତନ ସରକାର, ଦ ସାବରମତୀ ରିପୋର୍ଟ, ଦ ମନ୍, ଜିଗାଟୋ, ଦ କାଶ୍ମୀର ଫାଇଲ୍ସ, ସୁପର 30 ଆଦି ଫିଲ୍ମ ଉପରୁ କରମୁକ୍ତ ଘୋଷଣା କରିଥିଲେ। ଯେତେବେଳେ କୌଣସି ଫିଲ୍ମକୁ ସରକାର ଟ୍ୟାକ୍ସ ଫ୍ରି କରନ୍ତି, ସେତେବେଳେ ସିନେମା ହଲ୍ ଟିକେଟ୍ ଉପରୁ ରାଜ୍ୟ ସରକାରଙ୍କ ଜିଏସ୍ଟି ଭାଗଟି ଛାଡ଼ ହୋଇଯାଏ। ଫଳରେ ଟିକେଟ୍ ଦାମ ଶସ୍ତା ହୁଏ ଏବଂ ଅଧିକରୁ ଅଧିକ ଲୋକ ସେହି ଚଳଚ୍ଚିତ୍ରକୁ ଦେଖିବା ପାଇଁ ସକ୍ଷମ ହୁଅନ୍ତି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।